ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ମୋ ଡୁଗୁର ହାଏ ଆଣ୍ଡ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ହଁ, ଚାବି। ଡୁଗୁ କ'ଣ କରୁଛି? ଡୁଗୁ ଠିଆ ହେଇଛି ଏଠି, ପାଠ ପଢୁଥିଲା। ଦେଖ କେମିତି ସେ ଖେଳେଇ ଦେଇଛି ପୁରା ଚାରିଆଡ଼େ। ଏଇ ତୁ କ'ଣ? ଏଇ ଡୁଗୁ, ବାଙ୍ଗା ବାଙ୍ଗା, ମୋ ଡୁଗୁ, ମୁଁ ବାଙ୍ଗା ଡାକୁଥିଲି, ସେ ବାଙ୍ଗା ବାଙ୍ଗା। ଏ ବାଙ୍ଗା ବାଙ୍ଗା, ତୁ କ'ଣ ପଢୁଥିଲୁ? ହେଁ, କ'ଣ ପଢିଲୁ ଡୁଗୁ? କ'ଣ ପଢିଲୁ? ଓ ଗଡ୍ ବ୍ଲେସ୍ you. କ'ଣ ପଢିଲୁ ତୁ? କ'ଣ ପଢିଲୁ କ'ଣ? ତ ଆଜି ଦିନରେ ଏମିତି କିଛି ପ୍ଲାନିଂ ନାହିଁ, ବଟ୍ ଟାଇମ୍ ଆସିଗଲାଣି ଯିବାର ଘରକୁ। ଆଉ ଆଜି ହେଲା 26, କାଲି ହେଲା 27, ପରଦିନ ହେଲା 28, ପରଦିନ ଆମେ ଯିବୁ ଘରକୁ। ତ ଆଜି ଦେଖିବା ଯଦି ହେବ କିଛି ମାର୍କେଟିଂ ବଗେରା କରିଦେବା। ମାର୍କେଟିଂ ତ ନାହିଁ, କ'ଣ ଯିବାର ଅଛି ବୁଲାବୁଲି କରିବା ପାଇଁ। ବୁଲାବୁଲି ଇନ୍ the sense କିଛି ଜିନିଷ ମୋର ବି ନେବାର ଅଛି, ତ ଡିମାର୍ଟ ବଗେରା ଯିବାର ଅଛି। ଯଦି ସେମିତି ଗଲୁ କିଛି, ଯଦି କିଛି ହେଇପାରିଲା ଭିଡ଼ିଓ ତ ବେଶୀ କିଛି କରିହେବନି, ଯାହା ଟିକେ ଟିକେ ଯାହା କରିହେବ। ତ ଦେଖିବା ସେଠି ଯଦି କିଛି କରିହେବ ତ କରିବା। ସୋ ଏବେ ଟିକେ ଯିବା ଭାରି, ଟିକେ ଗାଧା ଗାଧି କରିଦେବା। ଗାଧା ଗାଧି କରିକି ଆସିଲା ପରେ ଦ୍ୱିପହର ଟାଇମ୍ରେ ଯିବା। ସୋ ଷ୍ଟେ ଟ୍ୟୁନ୍। ତ ହାଏ ଗାଇଜ୍, ବର୍ତ୍ତମାନ ଆମେ ଏବେ ବାହାରିକି ଯାଉଛୁ ଆଉ ଡୁଗୁ ଆମର ହାଏ କରିସାରିଲାଣି ସମସ୍ତେ। ତ ବର୍ତ୍ତମାନ ଘରେ ବସିଥିଲୁ, ଦିଦି କହିଲେ ତାଙ୍କର କିଛି ଗ୍ରୋସରୀ ଜିନିଷ ବି ଆଣିବାର ଥିଲା, ମୋର ବି କିଛି ଜିନିଷ ଆଣିବାର ଅଛି। ଯେହେତୁ ପଳେଇବି, ତେଣୁକରି ବାହାରିକି ଯାଉଛୁ ଏବେ ଡି ମାର୍ଟ। ଦେଖିବା ସେଠୁ ଗଲା ପରେ କ'ଣ ନାହିଁ କ'ଣ ହେଉଛି, କ'ଣ ହବ। ଆଉ ୟାକୁ ତ ସମ୍ଭାଳିବ ମୁଁ, ଆଉ ଆମର ବାଙ୍ଗା, ଆଉ କିଏ ବାଙ୍ଗା? ହାଏ ବାଙ୍ଗା, ବାଙ୍ଗା ହାଏ କରିଦେବୁ ସମସ୍ତଙ୍କୁ। ହାଏ, ସେ ସମସ୍ତଙ୍କୁ ହାଏ କରିଦେଲା। ହଁ, ବାସନ। ତ ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଡି ମାର୍ଟରେ। ଡୁଗୁ ଆମର ପଶି ଯାଇଛି। ଡୁଗୁ କ'ଣ କରୁଛି? ଡୁଗୁ ଆଜି ସପିଂ କରିବ। ଡୁଗୁକୁ ବସିଥା, ମାମା ଆଉଛି। ଆମର ଷ୍ଟାର୍ଟ ହେଲା ସପିଂ। ସପିଂର ଷ୍ଟାର୍ଟିଂ କୋଉଥିରୁ ହେଲା ଆଜି? କ'ଣ ଗୋଟେ ପଡ଼ିଗଲା। ଏ ଚା, ଗ୍ରୀନ୍ ଟି ଷ୍ଟାର୍ଟିଂ ହେଇଗଲା। ବର୍ତ୍ତମାନ ଆମର ଅଲମୋଷ୍ଟ ଏତେ ଜିନିଷ ହେଇଗଲାଣି, ଦେଖିକି ଚୁଜ୍ କରିକି ନିଆ ହଉଛି। ଇମା, ଡୁଗୁ କଞ୍ଚା ଖାଇସାରିଲାଣି। ତାକୁ କାଇଁ ଦେଇଛ ରେ ଏଗୁଡ଼ା? ଡୁଗୁ, ଡୁଗୁ ହାତୀ ଧରିଛି। ହେଁ, ନୋ, ଏଠି ରଖିଦେ, ଏଠି ରଖିଦେ। ହଁ, କ'ଣ କରୁଛୁ ଡୁଗୁ? ଏଇ ମାମା, ଡୁଗୁ କୁକିଂ କରୁଛି। ଡୁଗି କୁକିଂ କରୁଛି। ହେଁ, କୁକିଂ ଡୁଗୁ କରୁଛି କୁକିଂ। ଇଆଡ଼େ ଅନେଇ, ସ୍ମାଇଲ୍ ଦେଇଦେ ଇଆଡ଼େ ଅନେଇକି। ଏ ବାପାଲୋ, ସ୍ମାଇଲ୍। Oil, oil, oil. ଡୁଗୁ ଓହ୍ଲେଇ ପଇଲା ଥର। ସେ ତାର ଦେଖିବ କୋଉ ବୋତଲ ନବ। ମମି ଦେଖୁଛି, ସିଏ ବି ଦେଖିବ। ଡୁଗୁ, ଡୁଗୁ କ'ଣ ଦେଖୁଛି? ପାନି ଦେଖୁଛି। କୋଉଟା ନବୁ ଲୋ ଡୁଗୁ? ସେଇଗୁଟା ଦେଖୁ ତ, ସେଗୁଡ଼ା ଭଲ ଲାଗୁଛି। ଦେଖିପାରୁଥିବେ ବୋତଲ, କେତେ ପ୍ରକାର ଡିଜାଇନ ବୋତଲ। ମତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ନଉଛି। ପାନି, ଖାଲି ତ ପାନି ନବୁ ପାନି। ଗଧା ହେଇସାରିଲାଣି ପୁରା ଗ୍ରୋସରୀ ଆମର ସରିଗଲା ଏଠି। ବର୍ତ୍ତମାନ ଏବେ ଏଇଠି ରଖିଦେଇକି ଏବେ ଉପରକୁ ଯାଉଛୁ। ଏବେ ଉପରେ ଯିବ। ଉପରେ ଏହାର ଡ୍ରେସ୍ ବଗେରା ଅଛି, ଦେଖିବା କ'ଣ ଅଫର୍ ଥିବ, କାଳେ କ'ଣ ନେଇ ହେବ। ଦିଦି ହେରିକା ଦେଖିଦେବେ, ନବାର ତ ଚାନ୍ସ, ଖାଲି ବୁଲିକି ଦେଖିଦେବାର ଅଛି। ଆଉ କ'ଣ କ'ଣ ଅଛି ଦେଖିକି ଖୁସି ହେଇଯିବା କଥା, ନବା କ'ଣ ଅଛି ନା ଡୁଗୁ?
ଅଫର ଡିମାର୍ଟ ଇଜି ବାଇ ଷ୍ଟୋରରେ ଭଲ ଅଫର ଥିଲା ସେଦିନ। ଡୁଗୁ ନି, ଡୁଗୁ ନି, ଇଆଡ଼ା ଏଠି ଡୁଗୁ ଆଛ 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 ଡୁଗୁ ଆଛ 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 ଆଛ। କ'ଣ ଆମ ଡୁଗୁ ଏବେ ଚଷମା ପିନ୍ଧିକି ଲୁକ୍ଟା ଦେଖନ୍ତୁ ମୋ ପୁଅର କେମିତି ଦେଖାଯାଉଛି। କଷ ଟିକେ ୟୋ ୟୋ କରିଦେଲୁ, ୟୋ ୟୋ। ହଁ, ଏଇ ପିଚ୍ କଲର୍ ଥିଲା। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ଆମେ ଏବେ ସବୁ ସାରିକି ଡିମାର୍ଟରୁ ଆମେ ଏବେ ପଳେଇ ଆସିଲୁ। ଡିମାର୍ଟରୁ ଏବେ ଯାଉଛୁ। ଡୁଗୁ ତାର ଗୋଟେ ଧରିକି ପଳେଇ ଆଇଛି ଖେଳନାଟେ। ତ କ'ଣ କରୁଛି? ପେଁ ପେଁ କେମିତି କରୁଛି କରିଦେଲୁ। ହଁ, ପେଁ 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 କରୁଛି। ତ ବର୍ତ୍ତମାନ ଅଲମୋଷ୍ଟ ଟାଇମ୍ ହେଇଗଲାଣି, ଏକା ଯିବୁ ଘରକୁ, ଲଞ୍ଚ ଏଗେରା ଖିଆ ହବ, ଖାଇକି ତାପରେ ଦେଖିବା କ'ଣ ନାହିଁ, କ'ଣ ଟିକେ ଶୋଇପଡ଼ିବା। ଦ୍ୱିପହର ଟାଇମ୍ ଖରା ଆକ୍ଚୁଆଲି ବହୁତ ହେଉଛି। ଏ ବର୍ଷ ଶୀତ କ'ଣ ମୁଁ ଜାଣିପାରିଲିନି, କାରଣ ଆଜ୍ଞା ଦୋଦି ଡୁଗୁ ମୋର ଯେତେବେଳେ ସଦାବେଳେ ଏକା ଦୋଦି ଗଲା ବେଳକୁ ଏମାନଙ୍କୁ ନେଇକି ଯିବି ଦୋଦି କରିବ। ଆଜି ଏ ବର୍ଷ ବହୁତ ଖରା, ବହୁତ ଖରା। ତ ଦେଖିପାରୁଥିବେ ଏଇଠି ଯୋଉ ଭଳିଆ ଖରା ହେଉଛି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଏ ବର୍ଷର ଶୀତ କ'ଣ ମୁଁ ଜାଣିପାରୁନି। ଏପଟରେ ଶୀତ ଜମା ଏତେ ନାହିଁ, ତ ଶୀତ କ'ଣ ଆମେ ଜାଣିପାରିଲୁ।
ବିଲକୁଲ ନାହିଁ ଏପଟେ ଶୀତ। ଆମେ ଶୀତ ଦିନ କଣ ଜାଣୁନୁ ଏପଟେ।
ଶୀତ କ'ଣ ମାନେ ଆକ୍ଚୁଆଲି ଏପଟେ କେତେ ଦିନ ଖରା, କେତେ ଦିନ ବର୍ଷା ହୁଏ?
ବର୍ଷା ଷ୍ଟାର୍ଟ ହବ ଏପ୍ରିଲ ମେ ରୁ ଷ୍ଟାର୍ଟ ହୁଏ ପୁରା।
ଖାଲି ଯୋଉ ମଝିରେ ଯୋଉ ଯାଇଥିଲୁ କୁର୍ଗକୁ, ସେଇଠି ଟିକେ ଟିକେ ଆମେ ଖାଲି ଥଣ୍ଡା ଟିକେ ସେଇଠି ଆମକୁ ଟିକେ ମାନେ ଯୋଉ ଉପଭୋଗ କରିଥିଲୁ।
ଚାଲିବ।
ଫାଷ୍ଟ ଏକ୍ସପିରିଏନ୍ସ ଥିଲା ମୋର। ଆଉ ମୁଁ ତ ଯେବେ ଆଇଲିଣି ତାର ଜଣା ହିଁ ପଡ଼ୁନଥିଲା ଥଣ୍ଡା। ତ ଦେଖିବା ଗଲା ପରେ ଭୁବନେଶ୍ୱରରେ ଜଣା ପଡ଼ିବ ପାଣିପାଗ କେମିତି କ'ଣ। ସୋ ଆଉ ରହିଲା ବେଶୀ ଦିନ ନାହିଁ, ପରଦିନ ବାହାରିବୁ, ବାହାରିଲା ପରେ ଦେଖିବା। ଆଉ ସୋ ଷ୍ଟେ ଟ୍ୟୁନ୍। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଘରେ ଆଜି ଖାଇବା ବନିଛି। ଆଜ୍ଞା, ସେଇଠି ରଖିଦିଅ। ହଁ, ଫୋପାଡ଼ୁଛ। ଭାତ, ଡାଲି, କୋବି ଆଳୁ ତରକାରୀ କଷାଟା, କଲରା ଭଜା ଛଣାଟା ଆଉ ପାମ୍ପଡ଼। ତାପରେ ଖାଇଦେବା, ତାପରେ ଘରେ ବସି ବସି ବୋର୍ ହେଉଥିଲୁ। ଭାଇ କହିଲେ ଚାଲ ଯିବା ଟିକେ ଛକ ବାହାରକୁ। ତ ବାହାରକୁ ଆସିଛୁ ଚାଟ୍ ଖାଇବାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚାଟ୍ଟି। ମୁଁ ଆଣିଲି ଆଳୁ ଟିକି ଚାଟ୍, ଭାଇ ଆଣିଲେ ସମୋସା ମିକ୍ସ ଚାଟ୍। ଭୁବନେଶ୍ୱର ଚାଟ୍ ଅଲଗା, ଇଏ ଚାଟ୍ ଅଲଗା। ଏପଟରେ ମିଳୁଛି ପାମ୍ପଡ଼ ଚାଟ୍ ଫାମ୍ପଡ଼ ଚାଟ୍, କିନ୍ତୁ ଭୁବନେଶ୍ୱର ଯେଉଁ ଷ୍ଟାଇଲରେ ମିଳେ ସେଇ ଷ୍ଟାଇଲ୍ ନାହିଁ। ଆଉ ଏପଟର ଟିକି ଚାଟ୍ ବି ଗୋଟେ ଅଲଗା ଷ୍ଟାଇଲରେ ଦିଆହେଉଛି। ଖାଇକି ଦେଖିବା। ଟେଷ୍ଟ ଅଛି। ତ ବର୍ତ୍ତମାନ ଆମେ ଏବେ ବାହାରେ ଯାଇଥିଲୁ, ଚାଟ୍ ଫାଟ୍ ଖାଇକି ଆସିଲୁ ଏବେ ଘରକୁ। ଘରକୁ ଆସିଲା ବେଳକୁ କ'ଣ ଗୋଟେ ବନା ଚାଲିଛି ଆଜି ଘରେ, ଗୋଟେ କି ସ୍ପେଶାଲ ଆଜି। ଆଜିର କ'ଣ ହେଉଛି ଡିନରରେ? ଓ ମାଇ ଗଡ୍, ଏପଟେ ହେଉଛି ଘି ରାଇସ୍ ଆଉ ପନିର ବଟର ମସଲା। ପନିର ବଟର ମସଲା ଆଜିର ଆଇଟମ୍ ନାଇଟ୍ରେ ଡିନରରେ, ଘି ରାଇସ୍ ୱିଥ୍ ପନିର ବଟର ମସଲା। ଆଉ ଏପଟେ ଆମ ଦି ଭାଇ ଯାକ ତାର ଚଲେଇଛନ୍ତି। ଏପଟେ ଭିଡ଼ିଓ ଲାଗି ଏପଟେ ଡ୍ୟାନ୍ସ କରୁଛନ୍ତି। ଆଉ ଏ ହେଟା ଭାଙ୍ଗି ଗଳି ପଡ଼ିବ। ହଁ, ଡୁଗୁର ଡ୍ୟାନ୍ସ ବର୍ତ୍ତମାନ। ହଁ, ଟିକେ ଖାଇକି ଡ୍ୟାନ୍ସ ବାସ୍। ନାଇଁ ସେମିତି ନ, ନାଇଁ ସେମିତି କ'ଣ ସେଇଠି କ'ଣ ବସିକି ତୁ କରୁଛୁ ମ? ଡୁଗୁ ଭାଇଆ, ଏ ଭାଇଆ। ଡୁଗୁ ଟିକେ ଟିକେ ଖାଇ ଦଉଛି ଏନର୍ଜି, ତାପରେ ଡ୍ୟାନ୍ସ ଟିକେ ହଉଛି। ତାକୁ ଲଗା ଭାରତ କା ବଚ୍ଚା ବଚ୍ଚା, ନହେଲେ ଯୋଉ ଓଇ ତା ଗୀତଟା ଲଗେଇ ଦେ, ଏମିତି ଗୀତଟା। ଡୁଗୁର ଫେଭରେଟ ସଙ୍ଗ ବର୍ତ୍ତମାନ ବାଜିବାକୁ ଯାଉଛି। ହଁ, ଡୁଗୁ ଡୁଗୁ, ଏ ପେଣ୍ଡୁ, ଏଇଠି ଏଇଠି ଡ୍ୟାନ୍ସ କରିଦେ। ଡୁଗୁ ଡ୍ୟାନ୍ସ କରିଦବ। ଏଇଠି ଡୁଗୁ ଡ୍ୟାନ୍ସ ଡ୍ୟାନ୍ସ। ହଁ, କେମିତି ବାତ ମେ ଦମ ଗିଆ। ହଁ, ଷ୍ଟେପ୍ ଷ୍ଟାର୍ଟ ହେଇଗଲା।
ଫଟୋ ଉଠୁଛୁ ଏଇଠି। ହଁ, ତୁ ଡ୍ୟାନ୍ସ କର। ହଁ, ଦି ଭାଇଙ୍କର ଚାଲିଛି ମସ୍ତି। ଡୁଗୁ କ'ଣ ଦେଖୁଛି? ହଁ, କେମିତି ଡ୍ୟାନ୍ସ କରିଦବ ଟିକେ ଡୁଗୁ। ଏପଟେ ତାର ଭିଡ଼ିଓ ଦେଖା ଚାଲିଛି, ସେପଟେ ବଡ଼ ପୁଅ ତାର ଟିଭି ଦେଖୁଛି। ଆମର ଏପଟେ ଆଇଟମ୍ ହେଇଗଲାଣି। The item is ready, paneer butter masala, paneer butter. ଆଉ ମୁଁ ତ ବେଶୀ କିଛି କହିପାରିବିନି, କାହିଁକି ନା ମୁଁ ବନେଇନି, ତ ଦିଦି ହେରିକା ବନେଇଛନ୍ତି। ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ଖାଇବା। ଖାଇ ଖାଇ ଜୀବନଟା ଗଲା। ଦୁନିଆରେ ଯେତେ ପର୍ଯ୍ୟନ୍ତ ବଞ୍ଚୁଛ, ଭଲକି ଖାଇଚାଲ। କାରଣ ରୋଷେଇ କରିବାଟା ବଡ଼ କଥା ନୁହଁ, କେତେବେଳେ କେମିତି କରିଦେବ, ନହେଲେ
ରୋଷେଇ କରିବାଟା ବଡ଼ କଥା ନୁହଁ, ପାଟିକି ଖାଦ୍ୟଟା ମନକୁ ଯିବ, ଗଛରୁ ତୋଳି ଆଣି ଖାଇବ। ରୋଷେଇ କରିବାଟା ବଡ଼ କଥା ନୁହଁ, ଯେବେ ରୋଷେଇ କରିବୁ ସେବେ ଜାଣିବୁ।
ଓକେ, ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଏବେ ଶୋଇବାର। ତ ମୁଁ ଚାଲିଲି ଏବେ ଶୋଇବା ପାଇଁ। ମୋର ଅଲରେଡ଼ି ଏପଟେ ଦିଦି ପରାପରି କରିସାରିଲାଣି। ତ ଆଉ ବେଶୀ କିଛି ନ କହିକି ଆଜିର ଭିଡ଼ିଓଟାକୁ ମୁଁ ଏଇଠି କ୍ଲୋଜ୍ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ସୋ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍। କାଲି ଦେଖା ହେବା ନେକ୍ସଟ ଡେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।